ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ଦେବାକୁ ଭୁବନେଶ୍ୱରରୁ ସାଇକେଲରେ ବ୍ୟାସନଗର ସହର ପରିକ୍ରମା କଲେ ଅମରେଶ ନରେଶ ସାମନ୍ତ। ସୂଚନା ମୁତାବକ, ଗତ 13 ତାରିଖରୁ ପରିବେଶ ସୁରକ୍ଷା ଚିନ୍ତାରେ ସାଇକେଲରେ ପ୍ରତ୍ୟେକ ଜିଲ୍ଲାର ପୌରାଞ୍ଚଳ ପରିକ୍ରମା କରୁଛନ୍ତି ଇଞ୍ଜିନିୟର ଯୁବକ ଅମରେଶ। ତେବେ ଏହି ପରିପ୍ରେକ୍ଷୀରେ ଆଜି ବ୍ୟାସନଗର ପୌର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଅମରେଶ। ତେବେ ପୌର କାର୍ଯ୍ୟାଳୟରେ ଅମରେଶଙ୍କୁ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଓ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ସନ୍ତୋଷ କୁମାର ପୃଷ୍ଟିଙ୍କ ସମେତ ପୌର ପରିଷଦର ସମସ୍ତ କର୍ମଚାରୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏଥିସହିତ ସମସ୍ତ କର୍ମଚାରୀ ଏକ ସାଇକେଲରେ ଯାଇ ପ୍ରତ୍ୟେକ ୱାର୍ଡ ପରିକ୍ରମା କରିବା ସହିତ ଲୋକମାନଙ୍କୁ ବୃକ୍ଷରୋପଣ କରିବା ଓ ପରିବେଶ ସଚେତନତା ଉପରେ ବାର୍ତ୍ତା ଦେଇ ସଚେତନ କରିଥିଲେ।
ପୌର ପରିଷଦ ତରଫରୁ ଆମର ଅମରେଶ ପ୍ରସାଦ ନାୟକ ଆମେ ଆମର ଆଜି ସ୍ୱାଗତ କରୁଛୁ। ସେ ଜଣେ ପରିବେଶବିତ୍, ନିଜର କର୍ମମୟ ଜୀବନରେ ଥିଲେ ମଧ୍ୟ ସେଇ ପରିବେଶର ସୁରକ୍ଷା ପାଇଁ ଯେଉଁ ପ୍ରକାର କାର୍ଯ୍ୟ ଆରମ୍ଭ କରିଛି, ଆମେ ହୃଦୟର ସହିତ ଆକୁ ସ୍ୱାଗତ କରୁଛୁ। ଆପଣ ଜାଣିଛନ୍ତି, ଆଜିକାଲି ଏଇ ଯେଉଁ ପରିବେଶ ବିଭିନ୍ନ ବୈଜ୍ଞାନିକଙ୍କର ଉଦ୍ଭାବନ ସଙ୍ଗେ ସଙ୍ଗେ ଯେଉଁ ଆପଣ ପରିବେଶ କିପରି ଭାବେ ଦୂଷିତ ହେଉଛି ଏବଂ ବୃକ୍ଷଲତା କିପରି ଧ୍ୱଂସ ହେଉଛି, ଏହାଦ୍ୱାରା ଜନମାନସରେ କିପରି ପଡ଼ୁଛି ଏବଂ ଆପଣଙ୍କର ଜଙ୍ଗଲ ବି କ୍ଷୟ ହେଉଛି, ଯେଉଁଦ୍ୱାରା କି ଆମର ଅମ୍ଳଜାନ, ଆମର ବାୟୁମଣ୍ଡଳ ପରିମାଣ କମୁଛି, ଅଙ୍ଗାରକାମ୍ଳ ବଢ଼ୁଛି। ଏଇ ଯଦି ପରିବେଶ ଏଇଭଳି ଭାବେ ଲାଗି ରହେ, ତାହେଲେ ଆଗାମୀ ଦିନରେ ଏଇ ସଂସାର ଧ୍ୱଂସ ହେବାକୁ ସମୟ ବହୁତ କମ୍ ନୁହଁ।
ଯେଉଁ ସାଇକେଲ ଯାତ୍ରା ଆରମ୍ଭ କରୁଛି, ଦୀର୍ଘ ଏଇଟା 17 ଦିନର ଯାତ୍ରା। 13 ତାରିଖ ଦିନ ମାନ୍ୟବର ରାଜ୍ୟପାଳ ରାଜଭବନରୁ ଏଇଟା ଶୁଭାରମ୍ଭ କରିଛନ୍ତି। ଯାତ୍ରାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 17 ଦିନ 18 ଦିନ ଯାତ୍ରାରେ ଆମେ 1200 କିଲୋମିଟର ଯାତ୍ରା ଆରମ୍ଭ କରିବୁ। ଏବଂ ଯେହେତୁ ଆମେ ଉପକୂଳବର୍ତ୍ତୀ ଓଡ଼ିଶାରେ ରହୁଛୁ ଏବଂ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବିଭିନ୍ନ ମହାମାରୀ ହେଉଛି, ଏହାଦ୍ୱାରା ଆମର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶା ବିପୁଳ ଭାବରେ କ୍ଷତି ହେଉଛି। ତାକୁ କେମିତି ଭରଣା କରାଯାଇପାରିବ ଏବଂ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ସୁନ୍ଦର ସବୁଜ ଓଡ଼ିଶା ଗଠନ କରିବାର ଯେଉଁ ମହତ ଆକାଂକ୍ଷା ଅଛି, ଆଶା ଅଛି, ସେଇଆକୁ ନେଇକରି ଆମର ଏ ଯାତ୍ରା ଆରମ୍ଭ ହେଇଛି। ଏବଂ ଆମେ ଫୋକସ୍ ମୁଖ୍ୟତଃ କରୁଛୁ କମିଂ ଜେନେରେସନ୍, ଯେଉଁମାନେ ଆମ ପରବର୍ତ୍ତୀ ପିଢ଼ିମାନେ ଆସିବେ, ସେମାନଙ୍କୁ କେମିତି ସଚେତନ କରାଇବ, ବିଶେଷ କରି ସ୍କୁଲ, କଲେଜ, ୟୁନିଭର୍ସିଟି ଷ୍ଟୁଡେଣ୍ଟ, ସେଇମାନଙ୍କୁ ଆମେ ଫୋକସ୍ ରଖିଛୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।